ସରକାରଙ୍କ ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶାର ବିଧାୟକ ଓ ମନ୍ତ୍ରୀମାନେ ଉତ୍ସାହୀ ହୋଇପଡ଼ିଛନ୍ତି। ଯାହା ହେଉ, ଯଦି ସୁପ୍ରିମକୋର୍ଟ କହିଲେଣି ଯେ ଅଫିସରମାନେ ନିର୍ବାଚିତ ପ୍ରତିନିଧିଙ୍କ ତଳେ, ତାହେଲେ ଓଡ଼ିଶାରେ ବୋଧେ ସେଇଆ ହେବ। ଓଡ଼ିଶାରେ ଆଉ ଅଫିସରଙ୍କ ଦବଦବା ଚାଲିବ ନାହିଁ। ଓଡ଼ିଶାରେ ଅଫିସରମାନେ ମନ୍ତ୍ରୀଙ୍କୁ ଖାତିର କରୁନାହାନ୍ତି। ଏକଥା ଆମେ ନୁହେଁ, ଖୋଦ୍ ସରକାରୀ ଦଳର ବିଧାୟକ ବି କହୁଛନ୍ତି।
ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭେଟ ହେବା ସମ୍ଭବ ହେଉନାହିଁ। ଆଜି ମନ୍ତ୍ରିମଣ୍ଡଳର ଯେଉଁମାନେ ସଭ୍ୟସଭ୍ୟା ଅଛନ୍ତି, ସେମାନେ ବଡ଼ କି ସଚିବମାନେ ବଡ଼, ସେ ନେଇ ସାଧାରଣ ଜନତା ଓ ଭୋଟର ସନ୍ଦେହରେ ପଡ଼ୁଛନ୍ତି। ଏ ସନ୍ଦେହ ମୋଚନ କରିବ କିଏ? କରୋନା ଛାଡ଼ି ଯାଇଛି, ତୁଣ୍ଡି ଖୋଲି ଯାଇଛି, କିନ୍ତୁ ତୁଣ୍ଡ ଏପର୍ଯ୍ୟନ୍ତ ଖୋଲି ନାହିଁ। ଆମେ ସିନା ଦଳରେ ଅଛୁ ବୋଲି ଖୋଲାଖୋଲି କିଛି କହିପାରିବୁ ନାହିଁ। ଦଳ
ବିଧାୟକ ଓ ମନ୍ତ୍ରୀମାନେ ହତାଶ ହୋଇଗଲେଣି। ବର୍ତ୍ତମାନ ବିଭିନ୍ନ ବିଭାଗକୁ ଯଦି ଦେଖାଯାଏ, ତେବେ କୌଣସି ବିଭାଗର କାର୍ଯ୍ୟକ୍ରମରେ ମନ୍ତ୍ରୀମାନଙ୍କର ଫଟୋ ରହୁନି। ସବୁ ଜାଗାରେ କେବଳ ମୁଖ୍ୟମନ୍ତ୍ରୀ ନହେଲେ କିଛି ନିର୍ଦ୍ଦିଷ୍ଟ ସଚିବଙ୍କ ଫଟୋ ଦେଖିବାକୁ ମିଳୁଛି। ଏପରିକି କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ହେଉଛି, ମନ୍ତ୍ରୀମାନେ ଜାଣିପାରୁନାହାନ୍ତି। ସଚିବମାନେ ମନ୍ତ୍ରୀମାନଙ୍କ ପାଖରେ ଉତ୍ତରଦାୟୀ ରହୁନାହାନ୍ତି। ଅନେକ ପ୍ରସଙ୍ଗ ମନ୍ତ୍ରୀମାନେ ଜାଣୁନାହାନ୍ତି। ଏପରିକି ବିଭାଗୀୟ କର୍ମଚାରୀଙ୍କ ବଦଳି କଥା ବି ମନ୍ତ୍ରୀମାନେ ଜାଣିପାରନ୍ତିନି। ଏଭଳି ଅବସ୍ଥାରେ ବର୍ତ୍ତମାନ ଓଡ଼ିଶା ସରକାର ଚାଲିଛି। ତାର ଆଉ ଗୋଟିଏ ପ୍ରମାଣ ହେଉଛି, ଓଡ଼ିଶାରେ ଗୋଟିଏ ଗୋଟିଏ ବିଭାଗରେ 8 ବର୍ଷରୁ 9 ବର୍ଷ ଧରି ଆଇଏଏସ୍ ଅଫିସରମାନେ ଚୌକି ମାଡ଼ି ବସିଛନ୍ତି। ଏଟା ହେଉଛି ଅଫିସରୀ ରାଜ। ଗଣତନ୍ତ୍ର ବ୍ୟବସ୍ଥା ଏଠି ନାହିଁ। ଗଣତନ୍ତ୍ରକୁ ଅଫିସରମାନେ ପକେଟରେ ପକାଇଛନ୍ତି। ଗଣତାନ୍ତ୍ରିକ ପ୍ରତିନିଧିମାନଙ୍କୁ ଖାତିର କରୁନାହାନ୍ତି। ଏଠି ଅଫିସରମାନେ ଅଧ୍ୟକ୍ଷତା କରୁଛନ୍ତି ଆଉ ମନ୍ତ୍ରୀମାନେ ସାଇଡ୍ ହୋଇ ବସୁଛନ୍ତି। ବିଧାୟକମାନଙ୍କୁ ତ ଡକାଯାଉନି। ଜନପ୍ରତିନିଧିଙ୍କ କଥା ଅଫିସରମାନେ ଶୁଣୁନଥିବା ପ୍ରସଙ୍ଗ ବାରମ୍ବାର ବିଧାନସଭାରେ ମଧ୍ୟ ଉଠୁଛି। ଯେଉଁଠି ଶାସକ ଦଳର ବିଧାୟକମାନଙ୍କୁ ଅଫିସରମାନେ ପଚାରୁନାହାନ୍ତି, ସେଠାରେ ବିରୋଧୀ ଦଳ ବିଧାୟକଙ୍କ କଥା ଛାଡ଼ନ୍ତୁ। ଓଡ଼ିଶାରେ ଗୋଟେ ପ୍ରକାର ଅଫିସରୀ ରାଜ ଚାଲିଛି। ଦିଲ୍ଲୀରେ ଚାଲିଥିବା ଅଫିସରୀ ରାଜ ବା କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। କିନ୍ତୁ ଓଡ଼ିଶାରେ ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ, ସେମାନଙ୍କ ମେରୁଦଣ୍ଡରେ ହାଡ଼ ନାହିଁ। ସେଥିପାଇଁ ସେମାନେ ଏ ପ୍ରସଙ୍ଗ ବି ଉଠାଇ ପାରୁନାହାନ୍ତି। ଏମାନଙ୍କ ଅପାରଗ ପଣିଆ ପାଇଁ ଅଫିସରମାନଙ୍କ ରାଜୁତି ଓଡ଼ିଶାରେ ଚାଲିଛି, ଯେଉଁଥିପାଇଁ ଓଡ଼ିଶାରେ ଗଣତନ୍ତ୍ର ନୁହେଁ, ଅଫିସରୀ ବ୍ୟବସ୍ଥା ଚାଲିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ବିଜେଡ଼ିର ବିଧାୟକ ଓ ମନ୍ତ୍ରୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି ଯେ ଯାହା ହେଉ କାଳେ ଆମ ଭାଗ୍ୟ ବଦଳିଯିବ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ତାଙ୍କ ଭାଗ୍ୟ ବଦଳିବ ନାହିଁ। ଭାଗ୍ୟ ସେ ପର୍ଯ୍ୟନ୍ତ ବଦଳିବ ନାହିଁ ଯେପର୍ଯ୍ୟନ୍ତ ସ୍ୱର ଉଠାଇ ନାହାନ୍ତି। କଥାରେ ଅଛି, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ଏଠି ମନ୍ତ୍ରୀ ଓ ବିଧାୟକମାନେ ତାଙ୍କର ହକ୍ ବା ତାଙ୍କର ଦାବିକୁ ଯଦି ନ ଉଠାନ୍ତି, ତେବେ ଅଫିସରମାନେ କିଛି ବି ମାନିବେନି। ତେଣୁ ଉତ୍ସାହୀ ହେବା ପରିବର୍ତ୍ତେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେବା ଭଳି ସାହସ ବା ଦକ୍ଷତା ଆଣିପାରିଲେ ଓଡ଼ିଶାର ଜନପ୍ରତିନିଧିମାନଙ୍କର ସମ୍ମାନ ବଢ଼ିବା ସହିତ ରାଜ୍ୟରେ ଶୃଙ୍ଖଳିତ ବ୍ୟବସ୍ଥା ଆସିଯିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।